ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ଆଉ ବିଶେଷ କରି ଏହି ବିଷୟବସ୍ତୁ ବା ଏଇ କଥାଟି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି। ସାର୍ ଦେଖନ୍ତୁ, ଆମ ଦେଶରେ ଭାରତ ସ୍ୱାଧୀନତା ପାଇବା ପରଠୁ ପ୍ରାୟତଃ ରାଜ୍ୟରେ ତାଙ୍କ ନିଜର ରେଜିମେଣ୍ଟ ଅଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ରେଜିମେଣ୍ଟ ହେଇପାରିଲାନି। ବହୁ ଦିନର ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା କଳିଙ୍ଗ ରେଜିମେଣ୍ଟ, କଳିଙ୍ଗ ରେଜିମେଣ୍ଟ ଏପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆହୁରି କିଛିଟା ରେଜିମେଣ୍ଟ ତିଆରି କରିବା ପାଇଁ, ଆପଣ ସାର୍ ଏତିକି ବେଳେ ଆମ ଓଡ଼ିଶାବାସୀଙ୍କ ତରଫରୁ ଯଦି ଦାବି ରଖନ୍ତେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଆମ ଓଡ଼ିଶାରେ କଳିଙ୍ଗ ରେଜିମେଣ୍ଟ ତିଆରି ହେଇପାରନ୍ତା। ଓଡ଼ିଶାର ବୀର ଭୀରୁ କି କାପୁରୁଷ ନୁହନ୍ତି, ଏହା ପୁରାଣରୁ ନେଇକରି ଇତିହାସ ପର୍ଯ୍ୟନ୍ତ ସାକ୍ଷୀ ଅଛି। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତୁଜେ କେଉଁ ଗୁଣେ ତାଙ୍କୁ ସରି। ସେଇଭଳିଆ ଯଦି ପ୍ରୋତ୍ସାହନ ମିଳନ୍ତା, ସେଇଭଳିଆ ଯଦି ଆତ୍ମବିଶ୍ୱାସ ବଢ଼ାଇ ପାରିଯାଆନ୍ତା, ତାହେଲେ ଓଡ଼ିଶାର ବୀର ବା କଳିଙ୍ଗ ବୀର ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ମୁଁ ଭାବୁଛି। ତେଣୁକରି ସାର୍, କେମିତି ଓଡ଼ିଶାରେ କଳିଙ୍ଗ ରେଜିମେଣ୍ଟ ଗଠନ ହେବ ବା ତିଆରି ହେବ ସେ ବିଷୟରେ ସାର୍ ଆପଣ ଯଦି ବିହିତ ପଦକ୍ଷେପ ନିଅନ୍ତେ ଏବଂ କେନ୍ଦ୍ର ସହିତ କଥାବାର୍ତ୍ତା କରନ୍ତେ, ଆମ ଓଡ଼ିଶାରେ କଳିଙ୍ଗ ରେଜିମେଣ୍ଟ ତିଆରି ହୋଇପାରନ୍ତା ବୋଲି ମୁଁ ଭାବୁଛି। ଆଉ ଏହା ଫଳରେ ଓଡ଼ିଶାର ଆହୁରି ଗର୍ବ ଗୌରବ ବୃଦ୍ଧି ପାଆନ୍ତା ବୋଲିକି ମୁଁ ମନେ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ବା ଜନହିତକର କାର୍ଯ୍ୟର ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ଓଡ଼ିଶା। ଧନ୍ୟବାଦ।